ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ବ୍ରାହ୍ମଣ ମହାସଭା ବସି ଏହି ଲଗ୍ନ ନିର୍ଣ୍ଣୟ କରିଥାନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରାଯାଏ ତିଥି ଆଉ ସମୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପଣ୍ଡିତମାନଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ମା ସମଲେଇ ମନ୍ଦିରରୁ ପାହୁର ବାହାରି ଇଷ୍ଟଦେବୀ ସୁରେଶ୍ୱରୀ ଏବଂ ଅଷ୍ଟଚଣ୍ଡୀଙ୍କ ପାଖରେ ପୂର୍ବାହ୍ନ 10ଟା 36 ମିନିଟ୍ରୁ 10ଟା 50 ମିନିଟ୍ ସମୟରେ ନବାନ୍ନ ଲାଗି ହେବ। ତାପରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ନିଜ ନିଜ ଘରେ ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ନବାନ୍ନ ଭକ୍ଷଣ କରିବେ।
ଆଜି ପବିତ୍ର ନନ୍ଦୋତ୍ସବ ଅବସରରେ ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପଠାରେ ପଣ୍ଡିତ ମହାସଭା ଏବଂ ମିଡ଼ିଆ ଭାଇ, ଅନ୍ୟାନ୍ୟ ସମାଜସେବୀ, ଅଫିସରମାନଙ୍କର ସବୁ ଷ୍ଟାଫ୍ ଆସିକରି ତାଙ୍କର ନିର୍ଦ୍ଧାରିତ ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ଆସନ୍ତା 20/9/2023 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ଦିନ ସକାଳ 10 ଘଣ୍ଟା 36 ମିନିଟ୍ରୁ 10 ଘଣ୍ଟା 50 ମିନିଟ୍ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନେ ତୁଳା ନବାଂଶରେ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ କରାଯାଇଛି।
ନୂଆଖାଇ ତ ଆମ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବ ଆସିଲେ ଆମେ ସମସ୍ତେ ବହୁତ ଉତ୍ସାହ ସହିତ ପାଳନ କରିଥାଉ। ଆମର କାଉନସିଲର ଭାଇ ଓ ଭଉଣୀ ଏବଂ ଆମ ପଣ୍ଡିତ ମହାସଭା ଡକେଇ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଘଣ୍ଟ ନିର୍ଦ୍ଧାରଣ କରାଗଲା।
ମ୍ୟୁନିସିପାଲିଟି ପୌର ପରିଷଦ ମାନେ ସବୁ ବହନ କରୁଛନ୍। ଆଉ ମୂଳରୁ ଆମ ରାଜା ରାଜୁଡ଼ା ଶ୍ରୀ ଜଗନ୍ନାଥ ମୁକ୍ତି ମଣ୍ଡପରେ ଲଗ୍ନ ଧାର୍ଯ୍ୟ କରାହେସି ଜନ୍ମାଷ୍ଟମୀ ବାସି ଦିନ। ଆଉ ଇଷ୍ଟଦେବୀ କନ୍ୟା ଯେନ୍ ଲଗ୍ନ ବାହାରିଛି, ଇଷ୍ଟଦେବୀ କନ୍ୟା ସେଟା ସେହି ଲଗ୍ନ ଦିନ ମାନେ ନୂଆ ଖିଆ ହେସି।